ଚାଲୁ ତାକୁ।
ହାଏ ଫ୍ରେଣ୍ଡସ୍, ଆମର ଏବେ ପ୍ରିପାରେସନ୍ ଚାଲିଛି। ଆମର ସାବୁନ ତିଆରି କରିବା ଯାଏ, କେମିତି ଘରେ ହିଁ ଆମେ ସାବୁନ ତିଆରି କରିପାରିବା, ପୁରା ଫ୍ରେଶ୍ ସାବୁନ। ଆଉ ଦେଖାଯାଉ, ଏତିକି କ୍ୱାଣ୍ଟିଟି ଆମେ ନେଇଛୁ ଆଉ ଭାବିଛୁ ଟିକେ ଅଧିକ ନେଲେ ଭଲ ହୁଅନ୍ତା, କାରଣ ଆମେ 2 ଜଣ ଆସିଛୁ, ଆମ ପାଇଁ ବି ସାବୁନ ଦରକାର ନା ନାହିଁ? ଆଉ ମୁଁ ତ ଦୁଇ ଚାରିଟା ନେବି।
ହଁ।
ତୁ କେତେଟା ନେବୁ?
ଦି ଜଣ ଯାକ ମଳି ଖାଇ, ଦି ଜଣ ଯାକ ମଳି ଖାଇ ତ ସେଠି ବେଶୀ ସାବୁନ ଦରକାର।
ସେ ଟିକେ ଗୋରା ତ, ତା ଟିକେ କମ, ଟିକେ କଳା ତ, ତମର ଟିକେ
ଜମା ନୁହଁ, ମୁଁ ନେବି।
ହେଲା, କିନ୍ତୁ ତିଆରି ବାଲା ଦେଖା ନାହାନ୍ତି, ଆମେ ବାଡ଼ିଆ କୁଟା ହଉଛୁ।
ଜାଗା ଦେଖିକି ସିନା ମାରିବୁ ଛକା, ତୁ ଖାଲି ଧରିକି ଠିଆ ହଉଛୁ।
ଆଲା, ତୁ କାଣିକି ଆଲୋ ଚଷମା ପିନ୍ଧି।
ଆଉ ତୁ ନିଜେ ମଗେଇଛୁ, ପଢି ପାରୁନୁ।
ଆଲା, ମୁଁ ଟିକେ ଦେଖେଇ। ଆଲା, ସେ ଯୁଗର ପାଠ ନଥିଲା ଲୋ, ଏ ଯୁଗର ପାଠ ପଢାଉଛି। କି ଅନଲାଇନ ଯୁଗ ହେଲା, ମତେ ପଢି ଆସୁନି। ଆଲା, ତମ ଗାଁ ସମ ହସ୍ପିଟାଲ ମୁଁ ତ ଜାଣିନି ଲୋ। ତାପରେ ଲୋ, ତୁ ନା କବିତା ବେଲା, ତୁ ସେଇ ତିଆରି କଲା ବେଳେ କବିତା ଏଇ ଲୋ, ଏଇ ଲୋ।
ଆମେ ପାଣିଟାକୁ ଗରମ କରିବା।
ପାଣିର କ୍ୱାଣ୍ଟିଟି ଦେଖେଇଦେ।
ଜଲ୍ଦି ହବା ପାଇଁ ଆମେ ତାକୁ ଢାଙ୍କୁଣୀ ଦେଇଦବା।
ଆଉ କ୍ୱାଣ୍ଟିଟିଟା?
ବେଲାଇ ପାଣି ହବ। ବେଲାଇ ପାଇଁ ଯଦି ଅବଲ କିଛି ହବ, ମୁଁ ତାକୁ କଇଁଚିରେ ନା।
ତାପରେ ଆମର ଏଇଟା ହେଲା ସୋବେସ୍, ଏଇଟା ଅନଲାଇନରେ ଆପଣମାନେ ପାଇପାରିବେ। ୟାକୁ ଆମେ କ'ଣ କରିବା, ଛୋଟ ଛୋଟ କରିକି କାଟିଦେବା ତାକି ଜଲ୍ଦି ହେଇଯିବା ପାଇଁ।
ତୁ ଦେଖୁନୁ, ସେ କାଟୁଛି।
ହେଲେ ଖପଟା ମୁଁ ଧରୁଛି ଲୋ।
ତୁ ଏକ୍ସଟ୍ରା କହନି।
ଭଲ ନା, କମେଡି କରିକି ସେମାନେ ଦେଖିବେ ଆଉ ଇଆଡ଼େ ଆଉ ଏଣ୍ଟରଟେନମେଣ୍ଟକୁ ଗୋଟେ କାମ ବି ଶିଖିଲେ।
ଆକୁ ଟିକେ ଆମେ ଛୋଟ ଛୋଟ କରିଦବା।
ତୁ କଣ ପନିର କଲାଣୁ?
ପିସ୍ କରିଦବା।
ଏଇ ଲୋ, ଜେଲି ତିଆରି କରିଦେଲ ଲୋ, ଜେଲି।
ଆଲୋ, ମୋର ଖାଇବାକୁ ଇଚ୍ଛା ହେଲାଣି ଲୋ ତୋ ଜେଲି ଦେଖିକି।
ଦେ ଟିକେ ଜେଲି। ଏ କେତେ ଟଙ୍କା ଦେଇକି ଆଣୁଛୁ କି?
ଏଇଟା ହେଲା 200 ଟଙ୍କା ନେଲା।
ଆରେ ମାଲୋ, 200!
ଆଉ ତୁ ସାବୁନ ତିଆରି କଲେ ଆମେ ତ ତୋଠୁ ମାଗଣା ନେବୁ, ତୁ 200 ଖର୍ଚ୍ଚ କରିଛୁ ଦେଖିଲେ।
ବେପାର କରିବି ଲୋ।
ଏରା ସେତିକି ରଖ, ବେଶୀ ଫେଣା ହେଲେ ଆମେ ବହୁତ ପାଣି ଦରକାର।
ଲୋ, ତମେ ଘରକୁ ବୁହାଇକି ନବ ଲୋ।
ଗୋଟେ ପ୍ୟାକରେ କେତେ ସାବୁନ ହବ ଗୋଟେ
I don't know, ଆଜି କଲା ପରେ ଆମେ ଜାଣିପାରିବା।
ଆପଣ ଆଗରୁ ଗୋଟେ ନିମ୍ବ ସାବୁନ ମୁଁ ଶୁଣିଥିଲି କରିଥିଲେ, ଭାରି ଲଗେଇଲେ ସେଇଟା ବି ଗୋରା ଉଠୁଛି।
ଏଇଟା କଣ ଫେଣ ପାଇଁ କି?
ହଁ।
ଏଇଟା ଆକ୍ଚୁଆଲି କଣ ପାଇଁ ଦିଆଯାଏ? ଫେଣ ହବା ପାଇଁ?
ଫେଣ ହବ ଆଉ ଆମର ସାବୁନଟା ଯୋଉ ହାର୍ଡ ରହିବ।
ଆଚ୍ଛା।
ଆଉ ସିଏ ତାହେଲେ ନରମ କାଇଁ?
ସେ ଆଗରେ ନରମ ହେଇଗଲା କେମିତି?
ନିମ୍ବ ପତ୍ର ସଫ୍ଟ ତ।
କିଛି ଆଣିବୁନି। ଏଇଟା ହେଲା ସୋବେସ୍, ଏଇଟା ହେଲା ଆମର ବେସନ, ଏଇଟା ହେଲା ହଳଦୀ, ଏଇଟା ହେଲା ଆଲୋଭେରା ଜେଲ୍ ଆଉ ଭିଟାମିନ୍ ଇ କ୍ୟାପସୁଲ୍। ଆଉ ଆମେ ବନେଇବାକୁ ଆପଣମାନେ ଯଦି ଆଇସ୍କ୍ରିମ୍ ଖୋଳ ଆଣିପାରିବେ, ନହେଲେ ଏଇଟା ଦହିଟା, ଦହି ଖୋଳ। ତାପରେ ଆମେ କିଛି ଗ୍ଲାସ୍ ଦ୍ୱାରା ବି କରିବା, ଯେହେତୁ ଅଧିକ ହେବ ଆମେ କିଛି ଗ୍ଲାସ୍ ଦ୍ୱାରା କରିବା। ଆମେ ଗ୍ଲାସ୍କୁ କିଛି କାଟିଦେବା।
କାଟିନି, ସାଉଣ୍ଡ। ଏଇଟା ଦରକାର ନାହିଁ ନା?
ନା, ଟିକେ ଅଫ୍ କରିଦେଇଥା, ଅଫ୍ କରିଦେଇଥା। ଟାଇମ୍ ଲାଗିବ ଟିକେ। ପାଣିଟା ଏବେ ଆମର ଗରମ ହେଇସାରିଲାଣି। ଆମେ ଏବେ ସୋବେସଟାକୁ ଆଧିରେ ରଖିଦେବା।
ଓ, ଏମିତି ବାମ୍ଫରେ ରଖାଯାଏ।
ୟାକୁ ପାଣିରେ ରଖାଯିବ। ପାଣି ଗରମ ତାର ଚାଲିଥିବ, ପାଣି ଫୁଟୁଥିବ, ଇଆଡ଼େ ଏଇଟା ମେଲ୍ଟ ହେଉଥିବ। ସେ କିଛି ସମୟ ପରେ ଅଟୋମେଟିକଲି ମେଲ୍ଟ ହେଇଯିବ। ଇଏ ଆମର ଏବେ ମେଲ୍ଟ ହେଇସାରିଲାଣି। ପ୍ରଥମେ ଆମେ ବେସନ ପକେଇବା। ସ୍ପୁନରେ ପକା, ସ୍ପୁନରେ।
ଏଆଡ଼େ ଘାଣ୍ଟୁଥିବ, ଇଆଡ଼େ ପକଉଥିବ ନା?
ହଁ। ଆମେ ଆକୁ କଣ୍ଟିନ୍ୟୁଅସଲି ଘାଣ୍ଟିବା, ନହେଲେ ଲାଖିଯିବ।
ବିଣ୍ଡା ବିଣ୍ଡା ବି ହେଇଯିବ ନା?
ହୁଁ। ତାପରେ ହଳଦୀ ପକେଇବା।
କମ୍ପାନୀ ମାନଙ୍କରେ ତ ସବୁ ମେସିନ୍ କରୁଛି।
ତାପରେ ଭିଟାମିନ୍ ଇ କ୍ୟାପସୁଲ୍, aloe vera.
ଏଇଟା କ'ଣ ଚିପିବୁନି?
ଆଲୋଭେରା।
ସଜିତେ ବାହାରୁଛି। ତାପରେ ଆମେ ଆକୁ ଘାଣ୍ଟିବା। ଏବେ ଇଏ ଆମର ପ୍ରସ୍ତୁତ ହେଇସାରିଲାଣି। ଆମେ ଏବେ ଗ୍ୟାସକୁ ଅଫ୍ କରିଦେବା। ତାପରେ ଏଇଟାକୁ ଆମେ ବାହାରକୁ କାଢ଼ିଦେବା। ଆକୁ ଆମେ କିଛି ସମୟ ନର୍ମାଲ ଟେମ୍ପରେଚର ପାଇଁ ବାହାରେ ରଖିଦେବା। କିଛି ସମୟ ପରେ ଥଣ୍ଡା ହେବା ପରେ ଆମେ ଆକୁ ଏଇ ସବୁ ଗ୍ଲାସରେ ଭର୍ତ୍ତି କରିବା।
ଫ୍ରେଣ୍ଡସ୍, ଏବେ ଏସବୁ କଟା ହୋଇଥିବା ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସ୍ରେ ଆମେ ଭର୍ତ୍ତି କଲୁ କିଛି ଆଇସ୍କ୍ରିମ୍ ଘୋଳରେ। ତ ସେସବୁ ରଖିଲା ପରେ ସେ ବାହାରେ ରହିଲେ ହାର୍ଡ଼ ହେଇଯିବ କିଛି ସମୟ। କିନ୍ତୁ ଯେହେତୁ ଆମର ଜଲ୍ଦି ଟିକେ ଦରକାର, ସେ ନେଲେ ନେଲେ ଯିବ, ତାଙ୍କ ଘରକୁ ନେଇକି ଯିବ, ତ ସେଥିପାଇଁକି ଆମେ ତାକୁ ଫ୍ରିଜରେ ରଖିଦେବୁ। ଜଲ୍ଦି ଥଣ୍ଡାରେ ଜଲ୍ଦି ହାର୍ଡ଼ ହେଇଯିବ। ଚାଲନ୍ତୁ, ଏବେ ଫ୍ରିଜରେ ରଖିଦେବା। ଆମର ପ୍ରସ୍ତୁତ ହୋଇଯାଇଛି। ତ ଆପଣମାନେ ଚାହିଁଲେ ବାହାରେ ରଖିପାରିବେ, ନହେଲେ ଫ୍ରିଜରେ ରଖିବେ। ଯେଉଁଠି ବି ରଖିଲେ ହାର୍ଡ଼ ହେଇଯିବ। ତାପରେ ଆମର ୟୁଜ୍ କରିବା ପାଇଁ ସେ ରେଡ଼ି ହେଇଯିବ। ଭଲ ଭାବେ ପୋଛିକି ସବୁଥିରେ ଦେଇଦେବେ। ଆକୁ ଆମେ ନେଇ ଏବେ ଫ୍ରିଜରେ ରଖିଦେବା କିଛି ସମୟ, ତାପରେ ଦେଖିବା। ଫ୍ରେଣ୍ଡସ୍, ଏବେ ଫ୍ରିଜରୁ ବାହାର କରି ଆକୁ ଟିକେ ଚେକ୍ କରୁଛୁ, ଦେଖୁଛି ହାର୍ଡ଼ ହେଇଛି ନାହିଁ। ଏ ତ ପୁରା ଆଇସ୍କ୍ରିମ୍ ଭଳି ପୁରା ହାର୍ଡ଼ ହେଇଯାଇଛି। ଏବେ ରେଡ଼ି ହେଇଯାଇଛି, ଲଗେଇବା ଆମେ ମୁହଁରେ। ତାକୁ ପ୍ରଥମେ ଏମିତି ବ୍ଲେଡ଼୍ ଧରି କାଟିକି ସାଇଜ୍ରେ ବାହାର କରିଦେବା ସେ ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସ୍କୁ। ତ ଦେଖନ୍ତୁ କେମିତି କାଟିକି ବାହାର କରୁଛୁ ଆମେ। କେତେ ସୁନ୍ଦର ଦେଖାଯାଉଛି, ବହୁତ ଭଲ ଦେଖାଯାଉଛି। ତ ଏମିତି ଧୀରେ ଧୀରେ କାଟିକି ସବୁଗୁଡ଼ାକୁ ବାହାର କରିଦେବା। ଆଉ ବାହାର କରିସାରିଲା ପରେ ହେଇଗଲା ଆମର ସାବୁନ ୟୁଜ୍ କରିବା ପାଇଁ ପ୍ରସ୍ତୁତ। ତ ଫାଷ୍ଟ ଆପ୍ଲାଏ ମୋ ଫେସ୍ରେ ମୁଁ କରିବି, ଆପଣମାନେ ଦେଖିବେ ଆଗକୁ। ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ମୋ ହାତରେ ଅଛି କ'ଣ, ସେଇ ସାବୁନ। ତ ଆକୁ ମୁଁ ଏବେ ୟୁଜ୍ କରିବି, କେମିତି ଆସୁଛି ଆମେ ଦେଖିବା।
ଭଲ ହେଇଛି ଯେ।
ଖଡ଼ିଆଟା।
ପିଓର ସାବୁନ ଭଳିଆ ଲାଗୁଛି।
ଖଡ଼ିଆଟା ଯାଉଛି, ଟିକେ ନେଇଯିବି। ଦୁଇ।
ହଳଦୀ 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 ବାସ୍ନା ହେଉଛି ଆଉ ଯେଉଁ ବେସନ ବେସନ ବାସ୍ନା ହେଉଛି। ଫ୍ରେଣ୍ଡସ୍, ଏଇଠିକି ଆ ଚୁଇଁ, ଏଇଠିକି ଏଇ ସାମ୍ନାକୁ ଆ। ଚୁଇଁ ମୋ ସାଙ୍ଗରେ ଏଠି ଠିଆ ହେଇଛି ବେସିନ୍ ପାଖରେ। ଦେଖି ହବନି। ତୁ ଦେଖିବୁ ମୋ ଫେସ୍ କେମିତି ଆସୁଛି? ହଁ, ସାବୁନ ୟୁଜ୍ କଲା ପରେ। ଘରେ ତିଆରି କଲେ ଆକ୍ଚୁଆଲି ମାନେ ଆମେ ଜାଣିଲେ ଯେ ସବୁ ପିଓର ଜିନିଷ ମିଶିଲା। ଲିମ୍ବ ପତ୍ରରେ ବି ହେଇପାରିବ। ଏଥିରେ ଲିମ୍ବ ପତ୍ର ଗ୍ରାଇଣ୍ଡିଙ୍ଗ କରିକି ମିଶାଇ ପାରିବେ।
ମୁଁ ହଉଛି କଣ ଲିମ୍ବ ପତ୍ର ଆଣିକି ମିଶେଇକି ମିଶେଇକି ଏମିତି କରିଦେବି ଯେ ସେ ହେଇଯିବ।
ହଁ।
ଆଉ ହଉଛି ଲଙ୍କା ଟିକେ ପକେଇଦେବି ଯେ ସେ
ଲଙ୍କା ଲଙ୍କା ଗୋଟେ ମୁହଁ ପଡ଼ିବ।
ମୁଁ ତ ହଉଛି
ଜମା ପକେଇବୁନି।
ହଉଛି।
ସେ ଲାଗେ ନା, ଫୋନ୍ ପଡ଼ିଯିବ।
ହଉଛି କଣ ଅଛି, ପତ୍ର ଆଣିବି ଗୋଟେ, ହଉଛି ଖାଲି ପତ୍ର ଆଣିବି, ଖାଲି ପତ୍ର ଆଣିବି ଗୋଟେ, ଆଉ ଖାଲି ପତ୍ର ଆଣିବି ଆଉ ସେ ସାବୁନ ଏମିତି ଏମିତି ଘଷି ଘଷି କରିଦେବି, ଥରେ ସେ ହେଇଯିବ ଯେ ମୁଁ ତାକୁ ଧରିବି ଧରିବି ଆଉ ଟିକେ କରିବି, ଏମିତି କରିଦେବି, ଏମିତି କରିଦେବି।
ଫୋନରେ ଲାଗିଲୁ କି?
ହଁ, ଆଖି ପଡ଼ିଲା, ଆଖି ପଡ଼ିଲା, ଆଖି ପଡ଼ିଲା।
ହଁ, ଆଖି ପଡୁଛି ନା।
ଟିକେ ହଉଛି ବଢିଆ ହଉଛି।
ଓକେ ଫ୍ରେଣ୍ଡସ୍, ଫାଇନାଲି ଫେସ୍ ମୋର ଆସିଗଲା। ଆପଣମାନେ ଦେଖୁଛନ୍ତି।